ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆମେ ଭୁବନେଶ୍ୱରରେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା, ବିଡୁଙ୍କ ପାଖରେ ଆସିକି ପହଞ୍ଚି ଯାଇଛୁ। ଫାଷ୍ଟ ଗୁଡ଼ିର ସାନ ଭଉଣୀ ଯେଉଁ ବିଡୁ, ତ ବିଡୁ କ'ଣ କରୁଛନ୍ତି ଚାଲ ଦେଖିବା। ଏ ଲୁଚିଗଲେ ବିଡୁ, ଲୁଚି ବିଡୁ ଏଠି। ଦେଖିଛି ଦେଖିଛି, ମୁଁ ହାଡ଼ୁ କରିବିନି। ସେ ଏବେ ରୋଷେଇରେ ଲାଗିଛନ୍ତି। ଆମ ପାଇଁ ସ୍ପେଶାଲ ରୋଷେଇ କ'ଣ ଚାଲିଛି?
ମାଛ।
ମାଛ।
ଇଲିଶ ମାଛ। ଡାକ୍ତର ମିଛଟା।
ସ୍ପେଶାଲ ଆଜି ରୋଷେଇ ଆମ ପାଇଁ କରୁଛନ୍ତି ମାଛ।
ନା ନା, ସତରେ କରୁଛି ଆକ୍ଚୁଆଲି।
ବ୍ଲଗ ଷ୍ଟାର୍ଟ ହେଇଗଲା ମୋର ଆଜି।
ଦେଖ କ'ଣ ସବୁ କରୁଛନ୍ତି, ଚାଲିଛି ଏବେ ରୋଷେଇ ଅଲରେଡ଼ି।
ଅଲରେଡି ପ୍ରୋସେସିଂ। ଆଳୁ ଭଜା ସରିଛି।
ସବୁ ସରିଗଲାଣି, ଖାଲି ତ କଷିଲେ, ମସଲା କଷିଲେ ହେଲା, ଖାଇ ଦେଇକି ତାପରେ ଟିକେ ମାର୍କେଟିଂ
ଆଳୁ ଭଜା ସରିଛି।
ନାଇଁ,
କରିବା ପାଇଁ ଯିବୁ।
ମାଛଟା ବି ମାଛଟା ବି ଚାଲିଛି, ମାନେ ସରିଯାଇଛି।
ମାଛଟା ପ୍ରମାଣ ଆକାରରେ ଦେଖାଅ ନା।
ଓ ବହୁତ ବଢିଆ, ମା ଭାଜିଛନ୍ତି, ପୁରା ଦେଖାଯାଉଛି ସୁନ୍ଦର, ନୁହେଁ କି? ଦେଖାଯାଉଛି ପୁରା ଚୋଖା।
ଆଉ ତରକାରୀ ଦେବୁ କି?
ଆମେ ଏବେ ସମସ୍ତେ ମିଶିକି ଏଇନା ଖାଇ ବସିଛୁ। ସୁସା ଭାଇ ବସିଛନ୍ତି ଖାଇ। ସୁସା ଭାଇ, କେମିତି ହେଇଛି? ଇଏ ଆମ କେମିତି ହେଇଛି କିଏ ଏତେ ପରିଶ୍ରମ କରିକି ଆମ ପାଇଁ ସେମାନେ କରିଛନ୍ତି।
ହୁଁ, ନାନୀ କୁହ କିଛି, କିଛି କୁହ କିଛି।
ଆଉ
ଖାଇଲା ବେଳେ କଥା କୁହନ୍ତିନି।
ଆମ ନାନୀ ଟିକେ ଲାଜ କରୁଛନ୍ତି ତ ମୁହଁରେ ହାତ ଦେଇଛନ୍ତି।
ଆହା,
ହୁଁ।
ହାତ ପାଉଛୁ? ହାତ ପାଉଛୁ ତୋର? କାହାର ପାଇଁ ହାତ ପାଇବ ଯେ।
ଆଉ ମତେ କଣ କହିଲାଣି କିଲୋ?
ବିଡୁ ଯାଉଛନ୍ତି ଗାଧେଇ, ଦେଖ
ହୁଁ।
ଗାଧେଇ ନାହାନ୍ତି, ପଚାର, ବସିକି ରୋଷେଇ କରୁଛନ୍ତି ଆମ ପାଇଁ।
ଆମ୍ବେ କରୁଛି ପୁରା ଦେଖିଲୁ ଆମ ଭାତ ଡାଲମା, ଭାତ ଡାଲମା, ମାଛ ଝୋଳ, ପାମ୍ପଡ଼ ଛାଣିକି ସେ କେତେ ହଇରାଣ ହେଇକି କରୁଛି।
ମାଛ ଝୋଳ ସବୁ ରେଡି। ଆମେ ଅଲରେଡି ଖଣ୍ଡଗିରିରେ ଅଛୁ ସବୁ।
ଯାହା ଖାଇଥିଲୁ ଆମର ସବୁ ଝଡ଼ିଗଲା।
ବିଚାର ସବୁ ଝଡ଼ିଗଲାଣି, ଯାହା ଖାଇଥିଲେ ସବୁ ଝଡ଼ିଗଲାଣି।
ମାଛ ଝଡ଼ିଗଲା।
ସବୁ ହାଲିଆ ହେଇଗଲେଣି।
ଗୋଡ଼ ହାଲିଆ ହେଇଗଲି,
ଗୋଡ଼ରେ ପିଡ଼ା ହେଇଗଲା।
ମୁଁ ଟିକେ ଆଗ ବସେ।
ସେ ସବୁ ବସି ପଡ଼ିଲେଣି ଏକାଥରକେ।
ଚାଲିବାର ବହୁତ
ସେ ବସି ପଡ଼ିଲେ।
ମୁଁ ଭାରି ହାଲିଆ। କହିଲାଣି ଆମର ସେପଟେ ଘର ହେଇଛି ରହିବାକୁ। ନାଇଁ, ଆମେ ତ କେତେଟା ଗୁମ୍ଫା ପୁରା ପଶିଗଲୁଣି।
ଲେଖା ହେଇଛି ଏଇଠି ସୋନା। ଉପରକୁ ଯିବା। ଗୁଡି ଦି, ଦେଖ ମୋ ନାଁ ଲେଖା ହେଇଛି ଏଇଠି, ସୋନା।
ଯା ହଉ ସୋନାଲି।
ସ୍ୱପ୍ନା ବି ଲେଖା ହେଇଛି ଆମ ଡିଡୁ ନା, ସୋନାଲି ବି ଲେଖା ହେଇଛି।
ଏ ସ୍ୱପ୍ନା ବି
ସବୁ ଯାକ କଣ ଆମ ନାଁରେ କିନା ଅଛି। ଆସ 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 ଆସ।
ଗୁମ୍ଫା ଭିତରେ ପୁରା ପଶିଯାଇଛି।
କଣ ହବ?
ଦେଖିନୁ ଟିକେ ଉଠିଲା।
ତୁ ହେଇଠି ଥା, ତୁ ହେଇଠି ଥା, ହେଇଠି ଥା। ୱାଓ, ଦେଖ କେତେ ସୁନ୍ଦର ସୁନ୍ଦର ଗୁମ୍ଫା। ଏ ଗୋଟେ ଫଟୋଟେ ଉଠା, ମୋର ଗୋଟେ ଫଟୋଟେ ଉଠେଇ ଦେ। ୱାଓ, ବଢିଆ ଲାଗୁଛି ପୁରା ପାହାଡ ଉପରେ ନୁହେଁ? ବଢିଆ ପବନ ହଉଛି।
ବିଡୁ, ଏ ଯୋଉ ଝିଅ କାଜ ଆମେ ଆସିଥିଲେ, ଝିଅ କାଜ ଆମେ ଆସିଥିଲେ, ଏଇ ଉପରକୁ ଆସିଥିଲେ।
ତୁ କୁଆଡେ ଆସିନଥିଲୁ, ଯା।
ନାଇଁ, ଆମେ ଆସିଥିଲୁ ଯେ
ବାବାରେ, ବଢିଆ ଲାଗୁଛି ନୁହେଁ?
ଭୁବନେଶ୍ୱର ଭିଉ ଗୁଡା ତୁ କରୁଛୁ, ଛାଡ଼ିଦେବୁ।
ହଁ,
ଏକା ଜିନିଷ ଗୁଡା ଛାଡ଼ିଲେ କଣ ହବ ଯେ? ସେ କିଛି ବନାନ୍ତୁ, ତମେ କିଛି ବନାଅ।
ଭଲ ଲାଗୁଛି ନା ନାଇଁ କୁହ? ସେପଟା ଉଦୟଗିରି ନା? ସେପଟା ଉଦୟଗିରି।
ହଁ,
ଏଇଟା ଉଦୟଗିରି ବା, ମୁଁ କହିସାରିଲିଣି ଅଲରେଡି।
ସେପଟା ଉଦୟଗିରି।
ଏ ପାହାଡ ଉପରେ ଚଢିଲା ମାନେ ପୁରା ଏରିଆ ଦେଖାଯାଉଛି, ପୁରା ଏଣ୍ଟାୟାର ଏରିଆ।
ଲୋକ ସବୁ ନାଁ ଲେଖିବାରେ ବ୍ୟସ୍ତ, ଆମେ ସବୁ ଆସିକି ନାଁ ଲେଖିବାରେ।
ଆସିକି ଆମେ ଏବେ ପହଞ୍ଚିଗଲୁ ଜୟଦେବ ବାଟିକା। ଦେଖନ୍ତୁ, ଇଏ ହେଉଛି ଜୟଦେବ ବାଟିକାର ଗେଟ୍। ଟିକେଟ୍ କୋଉଠି କରାହଉଛି? ୱାଓ, ରୁହ। କେତେ ସୁନ୍ଦର ଲାଗୁଛି ୟାର। ବହୁତ ବଢିଆ ଲାଗୁଛି ନୁହେଁ? ହେଁ।
ମୁଁ କୁଆଡ଼େ ବୁଲେଇ ଦେଉଛି, ତୁମ ଆଡ଼େ ବୁଲା।
ଅଲରେଡି ଆମର ଟିକେଟ୍ ହେଇଗଲା ଆଉ ଆମେ ସବୁ ଏଇଠି ବୁଲିବାକୁ ପଳେଇ ଆସିଲୁ। ଭିତରେ ଦେଖନ୍ତୁ କେତେ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି ପ୍ଲେସ୍।
ସେପଟ
ଟିକେଟ୍ ଆମର ହେଇଗଲା, ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ଭିତରେ। ଦେଖନ୍ତୁ, ବହୁତ ବଢିଆ ଲାଗୁଛି ପ୍ଲେସ୍ ଆମର, ବହୁତ ବଢିଆ ଲାଗୁଛି। ଏଠି ଗୋଟେ ଫଟୋ ନେଇଯିବା। ସେପଟ କୁଆଡେ ଯାଉଛ? କୋଉଠି? ସତରେ?
ଆରେ, କୋଉଠି ସୁଟିଂ ଚାଲିଛି? ସେ ଉପରେ ଉଠିବ ଫଟୋ।
ହଁ, ରୁହ ମ, କୋଉଠି ସୁଟିଂ ଚାଲିଯିବ?
କୋଉଠି? ଚାଲ ଚାଲ ଚାଲ। ଏଇଟା ହଉଛି ମେନ୍ ୱାଟରଫଲ୍। ଚାଲ।
ଆସ। ୱାଓ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ଆକ୍ଟିଂ ଯାଉଛି ମୁଁ କହିଦେବି। ନାଇଁ,
କୋଉଠି ବା? ହଁ, ବ୍ୟୁଟିଫୁଲ ପ୍ଲେସ୍। କ୍ୟାମେରା ବନ୍ଦ ହବନି ମ। ଆସ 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 ଆସ। ବିଡୁ, ବିଡୁ, ଏପଟେ ଆସ। ଇଏ ଥିଲା ୱାଟରଫଲ୍, ବ୍ୟୁଟିଫୁଲ ପ୍ଲେସ୍। ଗୁଡି ଦି, ସେପଟେ ଆସ, ସେପଟେ ବଢିଆ ଲାଗୁଛି। ଏପଟେ ଆସ। ହଁ, ଫଟୋ।
ଆଉ ଅଲଗା କଣ ଆସିବ ଟିକେ କହୁନାହାନ୍ତି?
ଭାଇ, ବସିପାରିବି?
ଆଉ ଅଲଗା କଣ?
ଦେଲ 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 ଦେଲ, ସାର୍ଟଟା ଦେଲ, ମୁଁ ନେଇଯିବି ନହେଲେ ମୋ ପାଇଁ।
ଆଉ କି କ୍ୱାଲିଟି ଏଇ ରେଟ୍ରେ ଆଉ ଟିକେ କ୍ୱାଲିଟି ଦେଖନ୍ତୁ।
ଦେଖି, ସାର୍ଟଟା ଦେଖି କେମିତି ହେଇଛି। ଭଲ ଲାଗୁଛି। ଗୋଟେ ଯାଇ କଣ ନେଇଯିବ? କଲରଟା ଭଲ ଲାଗୁଛି। ଏ ପିଚ୍ କଲରଟା ମସ୍ତ ଲାଗିବ। ନଉନ ଏଟା। ଏଟା ପିଚ୍ କଲରଟା ନେଇଯା, ଗୋଟେ ନେଇଯା।
କଲର ଦେଖନ୍ତୁ।
ନଉନ ଗୋଟେ।
ଏଇଟା ନେଇଯିବ।
500, ଭଲ ଭଲ ପ୍ରାଇସ୍।
ଏଇ କଲର ନେବ, ଏଇ କଲର ନହେଲେ ଗୋଟେ ଆଉ କୋଉ କଲର?
ଏଇ କଲରଟା ନଙ୍ଘା ଲାଗିବ। ଫଟୋ ଉଠଉଥିଲେ ନଙ୍ଘା ଲାଗିବ।
ମୁଁ ଦେଖି କଲର କେମିତି ଆସୁଛି ଫଟୋରେ।
ଫଟୋ ଉଠଉନୁ ଦେଖି। ଏଇଟା ଫଟୋ ଉଠାଇବ କେମିତି ଆସିବ?
ଏଇଟା ଏଇ କଲର ଗୋଟେ, ଆଉ ଗୋଟେ କଲର କଣ?
ଶୁଖୁଆ କିଣା ଚାଲିଛି ଏବେ। ମଲା ମାଛ ଖାଇବ ସେ। ଅଲଣା ଶୁଖୁଆ, ଲୁଣା ଶୁଖୁଆ ସବୁ ଚାଲିବ। ଅଲଣା ଶୁଖୁଆ, ଲୁଣିଆ ଶୁଖୁଆ। ଏଇଟା ଆମ ସବିତା ନେଇକା ବି, ସିଏ ବି ଶୁଖୁଆ ପ୍ରେମୀ। ଇଏ ଆମର ଶୁଖୁଆ ପ୍ରେମୀ ବେଶୀ, ଶୁଖୁଆ କିଣିବା ପାଇଁ ଆସିଛନ୍ତି। ଶୁଖୁଆ ଭଲ ପାଉଥିବା ଦେଖିକି। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ମତେ ଚିଲିକା ଚିଙ୍ଗୁଡ଼ି ଭାରି ପସନ୍ଦ ମତେ। ଏଇ ଚିଙ୍ଗୁଡ଼ିଟା ଦେଖ, ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ବହୁତ ବଢ଼ିଆ। କେତେ ଶୁଖୁଆ, କିଏ ଖାଇବ ଶୁଖୁଆ? ଆମ ଘରେ ତ ଆଇଁଷ ହଉନି, ନହେଲେ ମୁଁ ନେଇଥାନ୍ତି। ମୁଁ ଜଷ୍ଟ ଖାଲି ଦେଖୁଛି। ଏମାନଙ୍କୁ ଶୁଖୁଆ ବାସ୍ନା ବି ଭାରି ବଢିଆ ଲାଗେ। ସାରୁଅ, ସାରୁଅ ନୁହେଁ, ସାରୁଅ ଠାରେ ବହୁତ ବଢିଆ ମିଳେ।
ଯେଉଁମାନେ ବି ଶୁଖୁଆ ଭଲ ଲାଗେ ଖାଇବା ପାଇଁ, ପଳେଇ ଆସିବେ ସାରୁରେ। ବହୁତ ବଢ଼ିଆ ସେ